ଆମର ଗତ 7/5/23ରେ ଗୋଟେ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ ଉପରେ ଗୋଟେ 420 419 ଗୋଟେ କେସ୍ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଲା ଯେ ଏଇ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକମାନଙ୍କର ମାନେ ୱାର୍କ ଫ୍ରମ୍ ହୋମ୍ କରିବାର ଲୋଭ ଦେଖେଇକି ଲୋକଙ୍କର ତାଙ୍କ ନାଁରେ ଆକାଉଣ୍ଟ ଖୋଲି ତାଙ୍କ ନାଁରେ ATM card issue କରାଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ସିମ୍ ବି ତାଙ୍କୁ ପ୍ରୋଭାଇଡ଼ କରୁଥିଲେ। ସେଇ ମାଧ୍ୟମରେ ସେମାନେ ପ୍ରଥମେ ଲୋକମାନଙ୍କୁ କିଛି କିଛି ପଇସା ବି ପ୍ରୋଭାଇଡ଼ କରୁଥିଲେ। ତାପରେ ଇନ୍ the mean time ତାଙ୍କର ଯାହା ସେ OTP ଆସୁଥିଲା, ଯାହା ଆସୁଥିଲା, ତାଙ୍କ ପାଖକୁ ସେ କଲେକ୍ଟ କରିକି ବିଭିନ୍ନ ଲୋକଙ୍କୁ ପୁଣି ତାର ଲିଙ୍କ ଦେଇକି ଅଲଗା ଲୋକଙ୍କ ପାଖରୁ ପଇସା କଲେକ୍ସନ୍ କରୁଥିଲେ। ଯାହାଫଳରେ ଯେଉଁମାନେ ଅରିଜିନାଲି ଯେଉଁମାନେ ତାଙ୍କଠୁ ତାଙ୍କ ଲିଙ୍କରେ ରହୁଥିଲେ, ତାଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଫ୍ରଡ଼୍ ସେମାନେ ଲୋକମାନଙ୍କଠୁ ମାନେ ଅନଲାଇନ୍ ମାଧ୍ୟମରେ କାମ କରି ୱାର୍କ ଫ୍ରମ୍ ହୋମ୍ କରିକି ତାଙ୍କଠୁ ପଇସା ପତ୍ର ଠକୁଥିଲେ। ସେଇ କନେକ୍ସନରେ ଅଲରେଡ଼ି ଆମର ଆଗରୁ 4 ଜଣ ଆରେଷ୍ଟ ହେଇଥିଲେ। ଏଗେନ୍ ଆମର ତାର ଯେଉଁ ୟାର ମୁଖ୍ୟ ଯିଏ ଥିଲେ ଏଇ ଫ୍ରଡ଼୍ ଇଏର ଅନିଲ ହେମ୍ବ୍ରମ, ଯିଏକି ବାଲେଶ୍ୱର ଲୋକ ଥିଲେ, ସିଏ ଏଇ ଇଏରେ ଆରେଷ୍ଟ ହେଇଛନ୍ତି। ଯେଠୁ ସେ ତାଙ୍କରି ମାଧ୍ୟମରେ ସମସ୍ତଙ୍କୁ ସେ ତାଙ୍କ ଇଏ ଭିତରକୁ ଆଣିକି ଫ୍ରଡ଼୍ କଣ୍ଟିନ୍ୟୁ କରାଉଥିଲେ। ତାଙ୍କ ସହିତ ଆଉ 2 ଜଣ ଦୀପକ ପଟେଲ ଆଉ କମଲେଶ ପଟେଲ, 2 ଜଣ ସମ୍ବଲପୁରର, ଆଉ ଜଣେ ରାଜେଶ ବେହେରା ରାଉରକେଲାର। ସେଇମାନଙ୍କର ବର୍ତ୍ତମାନ ସୁଦ୍ଧା ଏଇ 4 ଜଣ, ପ୍ରିଭିୟସଲି ଆଉ 4 ଜଣ ଆରେଷ୍ଟ ହେଇଥିଲେ। ତ ବର୍ତ୍ତମାନ ସୁଦ୍ଧା 8 ଜଣ ଅଛନ୍ତି, ଆଉ କିଛି ଆକ୍ୟୁଜ୍ ବି ଏଥିରେ ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ। ଏଇ କନେକ୍ସନରେ ଆଜି ଆମେ ତାଙ୍କ ପାଖରୁ ବିଭିନ୍ନ ଇଏରୁ 18ଟା ଫୋନ୍, ସିମ୍ କାର୍ଡ଼ 36ଟା, ଭର୍ଚୁଆଲ୍ ସିମ୍ ଗୋଟେ, ଚେକ୍ ବୁକ୍ 12ଟା, ଆଉ ଆପଣଙ୍କର ଡେବିଟ୍ କାର୍ଡ଼ 13ଟା ସିଜ୍ କରିଛୁ। ତା ଛଡ଼ା 6,32,800 ଟଙ୍କା ଆମେ ଫ୍ରିଜ୍ କରିଛୁ ଆକାଉଣ୍ଟରେ ତାଙ୍କର, ଯେଉଁଟା ବର୍ତ୍ତମାନ ଅଛି ଆକାଉଣ୍ଟରେ। ତ ଏଇ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଫ୍ରଡ଼୍ କରିକି ପଇସା ନେଉଥିଲେ, ତ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି।
ମୋଟ କେତେ ଲକ୍ଷ ଟଙ୍କା ଏମାନେ ଲୁଟିଥିଲେ?
ନାଇଁ, ବର୍ତ୍ତମାନ ତ ସବୁ ଇନଭେଷ୍ଟିଗେସନ୍ ସରିନି, ଲାଷ୍ଟରେ ଜଣାପଡ଼ିବ ଆକ୍ଚୁଆଲ୍ କେତେ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ଆକାଉଣ୍ଟ ଯେତିକି ଅଛି ଆକାଉଣ୍ଟ ଭିତରେ। ତା ଛଡ଼ା ବହୁତ ବି ୱିଡ୍ର ହେଇଯାଇଛି, ବହୁତ ଗୁଡ଼ିଏ ସେମାନେ ଅଲଗା ଇଏରେ ବି ୟୁଜ୍ କରିଛନ୍ତି, ତାକୁ ଆମେ ଡିଟେଲ୍ କହିବୁ।
ଏବେ ସୁଦ୍ଧା କେତେ ଲୋକଙ୍କୁ ଏମାନେ ଏମିତି ସାର୍
ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା କମ୍ପ୍ଲେନ୍ ପହଞ୍ଚିଛି। ତା ଛଡ଼ା ବହୁତ ଲୋକ ବି କମ୍ପ୍ଲେନ୍ ଦେବାକୁ ଆସୁନାହାନ୍ତି, ବହୁତ ଲୋକଙ୍କର ବି ଯାଇଛି ପଇସା, କିନ୍ତୁ ସେମାନେ ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି।
ସାର୍, ଲୋଭ ଦେଖେଇକି କେମିତି କଣ ସାର୍ ତାଙ୍କର
ସାର୍, କଣ ଇଏ କଣ ସାର୍ ଯୋଉ
ସେମାନେ ୱାର୍କ ଫ୍ରମ ହୋମ ସେମାନେ ପ୍ରଥମେ ଅଫର୍ ଦେଉଛନ୍ତି, ବିଭିନ୍ନ ରାଣ୍ଡମଲି ଫୋନ୍ ଲଗାଉଛନ୍ତି ଯେ ୱାର୍କ ଫ୍ରମ ହୋମ୍ରେ ଆପଣ ପଇସା ରୋଜଗାର କରନ୍ତୁ, ମାସକୁ ଏତିକି ଟଙ୍କା ଆପଣ ଘରେ ବସିକି ରୋଜଗାର କରିବେ, ଏଇଭଳିଆ ଅଫର୍ ଦେଉଛନ୍ତି।
ମୋଡସ୍ ଅପରେଣ୍ଡିଟା କେମିତି ସାର୍?
ତାପରେ ଗୋଟେ ଲିଙ୍କ୍ ଦେଉଛନ୍ତି, ସେ ଲିଙ୍କ୍କୁ ଆପଣ କ୍ଲିକ୍ କଲା ପରେ ତା ଦେହରେ ଯେତିକି ଆପଣଙ୍କୁ ଡାଇରେକ୍ସନ୍ ଯେଉଁ ଯେଉଁ ଅନୁସାରେ ଏମାନେ ଏଇଥିରେ ମୁଭ୍ କରି କରି ଯାଉଛନ୍ତି, ଯାହାଫଳରେ ଲାଷ୍ଟ ତାଙ୍କର ଡିଟେଲ୍ ଏମାନଙ୍କ ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଇଯାଉଛି। ତେଣୁ ସେଇଥିରୁ ସେ ତାଙ୍କ ଆକାଉଣ୍ଟ, ତାଙ୍କର ଇଏ ATM ସବୁ ସେମାନେ ରେଗୁଲେଟ୍ କରୁଛନ୍ତି ତାଙ୍କ ମାଧ୍ୟମରେ।
ଏବେ ସେ ଟଙ୍କାକୁ ଯେତେବେଳେ ଆଣିଲେ, ଏମାନେ ସବୁ କଣ କରୁଥିଲେ ସାର୍ ନେଇକି?
ବିଭିନ୍ନ ପ୍ରକାର ଭଲ ବାଇକ୍ ଚଢ଼ିବା, ବିଭିନ୍ନ ଅଲଗା ଲାଭିସଲି ଖର୍ଚ୍ଚ କରିବା, ଏଇସବୁ ବ୍ୟବହାର କରୁଥିଲେ।
ସାର୍, କୁହାଯାଉଛି ଯେ ଅନିଲ ହେମ୍ବ୍ରମ ଯିଏ ପ୍ରାଇମ୍ ଆକ୍ୟୁଜ୍, ତାର ବାହାଘର ହେଇଥାନ୍ତା, ତା ପୂର୍ବରୁ ତାକୁ ଉଠାଇ ଅଣାହେଇଛି। ଏମିତି କିଛି ଗୋଟେ ଖବର ଆସୁଛି, ଟଙ୍କା ସେଠି କିଛି ଇନଭେଷ୍ଟମେଣ୍ଟ କରୁଥିଲେ କି?
ନାଇଁ, ଶୁଣନ୍ତୁ, ସେ ତ ଗୋଟେ ପୋଷ୍ଟାଲ ଏମ୍ପ୍ଲୟିର ପିଲା ଅଛି, ତାର ଫାଦର ପୋଷ୍ଟାଲରେ ସର୍ଭିସ୍ କରୁଥିଲେ, ରିଟାୟାର୍ଡ ପୋଷ୍ଟାଲ ଏମ୍ପ୍ଲୟି। ହଁ,
ଅନିଲ ହେମ୍ବ୍ରମ ସାର୍ କଣ କରେ?
ସେ ଏଇ କାମ କରୁଛନ୍ତି, କିନ୍ତୁ ତାର ଫାଦର ନାଇଁ, ଅଲଗା କିଛି ନାହିଁ, ଏଇ କାମ ଏମାନେ
ଚାକିରି ଆଉ କିଛି କୋଉ ଯାଏଁ ପଢିଛନ୍ତି ସାର୍? ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ? କାହିଁକି ନା ଯୋଉ ପୂର୍ବରୁ ଭଦ୍ରକ ଆଉ ବାଲେଶ୍ୱରରେ ଧରା ହେଇଥିଲେ, ସେ ଜଣେ ବ୍ୟାଙ୍କର କର୍ମଚାରୀ ଜଣେ ଥିଲେ।
ହଁ, ଏଥିରେ ବି ଅଛନ୍ତି, ଏଥିରେ ବିଭିନ୍ନ ଇଏ ବି ଅଛନ୍ତି, କାମ କରୁଥିଲେ, ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରୁଥିଲେ, ସେଇଭଳିଆ ବ୍ୟାକଗ୍ରାଉଣ୍ଡର ପିଲା ବି ଅଛନ୍ତି ଯେଉଁମାନେ କି ଶିକ୍ଷା ନିଶ୍ଚିତ ଭାବରେ IT ଉପରେ ତାଙ୍କର ଅଛି ନଲେଜ, ଯେଉଁଥିପାଇଁ କି ୟାକୁ ପସିବୁଲ୍ ହେଉଛି କରିବା ପାଇଁ।
ଶିକ୍ଷା
ସାର୍, ଏଇ 8 ନା ଆଉ ସାର୍ ଅଛନ୍ତି ୟାଙ୍କ ଲିଙ୍କରେ ଆଉ କିଛି ବି?
ଅଛନ୍ତି, ଆହୁରି ଲିଙ୍କରେ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ତ ଅନ୍ ଅଛି, ତା ଭିତରେ ଆଉ ଯେଉଁମାନେ ଆସିବେ ତାଙ୍କୁ ଆରେଷ୍ଟ କରାଯିବ।
ସାର୍, ଆଙ୍କ ଯୋଉ 8 ଜଣ ଭିତରୁ କାହାକୁ ଆଉ ଥରେ ରିମାଣ୍ଡରେ ଆଣିବେ କି ସାର୍?
ଯଦି ଦରକାର ପଡ଼ିବ ଇନଭେଷ୍ଟିଗେସନରେ ଆମେ ରିମାଣ୍ଡ ଆଣିବୁ। ଆଇଓ ତାଙ୍କର ଯେଉଁ ଆମର ଦେଖିବେ, ଯଦି କିଛି ଆବଶ୍ୟକତା ପଡ଼େ ରିମାଣ୍ଡରେ ପୁଣି ତାଙ୍କୁ ଅଣାଯିବ।